କଟକରୁ ଏକ ବଡ଼ ଖବର ଆସି ପହଞ୍ଚୁଛି। କଟକରେ ପୁଣି ଲଜ୍ଜା। ବାରଙ୍ଗ ତ୍ରିଶୂଳିଆ ଅଞ୍ଚଳରେ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଶିଶୁକୁ ଉଦ୍ଧାର କରି କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଥାନାରେ ଏନେଇ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ପୀଡ଼ିତା ଶିଶୁ କନ୍ୟାର ବାପା ମା ଏକ ଇଟା ଭାଟିରେ କାମ କରନ୍ତି। ସେମାନେ ନୟାଗଡ଼ର ବାସିନ୍ଦା ବୋଲି ଜଣାପଡ଼ିଛି। କଟକରେ ପୁଣି ଲଜ୍ଜା। ବାରଙ୍ଗ ତ୍ରିଶୂଳିଆ ଅଞ୍ଚଳରେ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ପ୍ରତିନିଧି ସୌମ୍ୟ ଚୌଧୁରୀ। ସୌମ୍ୟ, କ'ଣ ସୂଚନା ମିଳୁଛି ଏ ସମ୍ପର୍କରେ? କିଛି ଦିନ ପୂର୍ବରୁ କଟକରୁ ଏକ ଦୁଷ୍କର୍ମ ଖବର ଆସିଥିଲା, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବର୍ତ୍ତମାନ ପୁଣି ଏକ ଲଜ୍ଜା।
ଦେଖନ୍ତୁ, ଘଟଣା ତ ପ୍ରଥମେ କଟକ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଘଟଣା କି ୬ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି ଏବଂ ତାକୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଏଇ ୬ ବର୍ଷର ଶିଶୁ କନ୍ୟାର ବାପା ମା ବାରଙ୍ଗ ତ୍ରିଶୂଳିଆ ଅଞ୍ଚଳରେ ଏକ ଇଟା ଭାଟିରେ କାମ କରନ୍ତି ଏବଂ ସେମାନେ ଯେତେବେଳେ କାମ କରି ଯାଇଥିଲେ, ସେହି ସମୟରେ ୬ ବର୍ଷର ଶିଶୁ କନ୍ୟାକୁ ଆଉ ଜଣେ ୧୬ ବର୍ଷର ଯୁବକ ଦୁଷ୍କର୍ମ କରିଛି ଏବଂ ଏ ଦୁଷ୍କର୍ମକାରୀ ଏ ପର୍ଯ୍ୟନ୍ତ ପୋଲିସ ତାକୁ ଧରି ପାରିନି ଏବଂ ଏ ଦୁଷ୍କର୍ମକାରୀ ଝାଡଖଣ୍ଡ ଅଞ୍ଚଳ ବୋଲି ପୋଲିସ ପାଖରେ ପ୍ରାଥମିକ ତଦନ୍ତରେ ଜଣାପଡିଛି। ବାରଙ୍ଗ ଥାନାରେ ଏ ନେଇ ଗୋଟେ ମାମଲା ମଧ୍ୟ ହେଇଛି। କିଛି ସମୟ ଭିତରେ ଶିଶୁ ଭବନରେ ଏଇ ଶିଶୁ କନ୍ୟାଟିର, ୬ ବର୍ଷର ଶିଶୁ କନ୍ୟାଟିର ଚିକିତ୍ସା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ତାକୁ କଟକ ଏସସିବିକୁ ମଧ୍ୟ ସ୍ଥାନାନ୍ତର କରାଯିବ। କିଛି ଦିନ ପୂର୍ବରୁ ଯେତେବେଳେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା, ନିହାତି ରୂପେ ଚିନ୍ତା ବଢାଇ ଦେଇଥିଲା ଯେ କଟକ ସହର ଭଳି ଅଞ୍ଚଳରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଜଣେ ୬ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବା ନେଇ ଯୋଉ ଖବର ଆସୁଛି, ନିହାତି ଏବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ କି ଝାଡଖଣ୍ଡ ଅଞ୍ଚଳର ୧୬ ବର୍ଷ ଯୁବକକୁ କିଭଳି ପୋଲିସ ତୁରନ୍ତ ଗିରଫ କରିପାରିବ। ଦେଖନ୍ତୁ, ନିହାତି ଏବେ ପୋଲିସ ନଜରରୁ ଯେହେତୁ ବର୍ତ୍ତମାନ ଅଭିଯୁକ୍ତ ଅର୍ଥାତ୍ ଦୁଷ୍କର୍ମକାରୀ ଯେହେତୁ ଫେରାର ଅଛି, ତେଣୁ ପୋଲିସ ଯଦି ତାକୁ ଧରିବାରେ ବିଳମ୍ବ କରେ, ନିହାତି ଏବେ ସିଏ ଦୂରକୁ ଚାଲି ଯାଇପାରେ। ତେଣୁ ପୋଲିସ ସେଇ ବାରଙ୍ଗ ତ୍ରିଶୂଳିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ରେଡ୍ ମଧ୍ୟ କରୁଛି ଏବଂ ଯାହା ଖବର ମିଳୁଛି, ବାରଙ୍ଗ ଥାନା ଅଞ୍ଚଳ ଗୋଟେ ଟିମ୍ ବର୍ତ୍ତମାନ ସେଇ ଦୁଷ୍କର୍ମକାରୀକୁ ଖୋଜୁଛି ଏବଂ କିଛି ସମୟ ପରେ ଡାକ୍ତରୀ ରିପୋର୍ଟ ମଧ୍ୟ ଆସିବ ଏବଂ ଡାକ୍ତରୀ ରିପୋର୍ଟରେ ପ୍ରକୃତରେ ସେଇ ୬ ବର୍ଷର ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ତାହା ଜଣାପଡିବ। ଯେହେତୁ ଏଇ ଯୋଉ ନୟାଗଡ଼ ଅଞ୍ଚଳର ଏଇ ଯୋଉ ରହିଛନ୍ତି ସ୍ୱାମୀ ସ୍ତ୍ରୀ, ଏମାନେ ଇଟାଭାଟିରେ କାମ କରନ୍ତି। ତେଣୁ ଯେତେବେଳେ ସେମାନେ କାମ କରି ଆସିଥିଲେ, ଶିଶୁ କନ୍ୟାଟି ଯେହେତୁ ଘରେ ଥିଲା, ତେଣୁ ସେଇ ସମୟରେ ଏଇଭଳି ଯୁବକ ଏଭଳି ଅମାନବୀୟ କାଣ୍ଡ ଘଟାଇଛି। ତେଣୁ ନିହାତି ଭାବେ ପୋଲିସ ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ସ୍ପଷ୍ଟ କରିବା ଦରକାର କି ପ୍ରକୃତରେ ଅଭିଯୁକ୍ତକୁ କେତେ ଦିନ ଭିତରେ ପୋଲିସ ଧରିବ ଏବଂ ଅଭିଯୁକ୍ତ ବିଷୟରେ ପୋଲିସ ପାଖରେ ବର୍ତ୍ତମାନ କଣ ତଥ୍ୟ ଅଛି।
ନିଶ୍ଚୟ ଏବଂ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା କରୁଛି। ବାରଙ୍ଗ ଅଞ୍ଚଳରେ ରେଡ୍ କରୁଥିବା ମଧ୍ୟ ସୌମ୍ୟ ସୂଚନା ଦେଉଛନ୍ତି। ମାତ୍ର ୬ ବର୍ଷର ଝିଅ ସହିତ ଏଭଳି ଅମାନବିକ ପାଶବିକ କାର୍ଯ୍ୟ କରିଛି ଜଣେ ଯୁବକ, ଯିଏକି ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସୂଚନା ମିଳିଛି। ପୋଲିସ ଏ ଘଟଣା ପରେ ତନାଘନା ଜାରି ରଖିଛି। ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ।